ଅଷ୍ଟମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ସାହିତ୍ୟ କାଳାଂଶରେ ସୁସ୍ୱାଗତ। ଆଜି ଆମେ ପଢ଼ିବା ନାମଧାତୁ କ୍ରିୟା। ନାମଧାତୁ ବା ଶବ୍ଦଜ କ୍ରିୟା ମଧ୍ୟ ତାକୁ ମଧ୍ୟ କହନ୍ତି। ଯେଉଁ କ୍ରିୟା ନାମ ବା ଶବ୍ଦରୁ ଜାତ ହୁଏ, ତାହାକୁ ନାମଧାତୁ କ୍ରିୟା ବା ଶବ୍ଦଜ କ୍ରିୟା ବୋଲି କୁହାଯାଏ। ଯେମିତି ଗୋଡ଼ ଗୋଡ଼େଇବା, ମୁଣ୍ଡ ମୁଣ୍ଡେଇବା, ହାତ ହାତେଇବା, ଡଙ୍କ ଡଙ୍କେଇବା, ମଠ ମଠେଇବା, ଛୋଟା ଛୋଟେଇବା, ଏଭଳି ବିଭିନ୍ନ ଶବ୍ଦରୁ ଆଗ ଆଗେଇବା, ପଛ ପଛେଇବା, ବଙ୍କା ବଙ୍କେଇବା, ଗୋଟା ଗୋଟେଇବା, ତରଳ ତରଳେଇବା ଇତ୍ୟାଦି। ଇବା, ଇଛି, ଉଛି ଉଛି, ଉଲ, ଇଲେ, ଇବେ, ଇବା, ଇବ, ଉଛ ଆଦି ଯୋଗ କରି ନାମଧାତୁମୂଳକ କ୍ରିୟା ପଦ ଆମେ ଗଢ଼ିଥାନ୍ତି। ଏହି କ୍ରିୟାପଦ ବାକ୍ୟରେ ନାମଧାତୁମୂଳକ କ୍ରିୟାପଦ ରୂପେ ବ୍ୟବହାର ହୋଇଥାଏ। ସେମିତି ଅତୀତ କାଳରେ ମଧ୍ୟ ହେଇପାରିବ। ମୁଣ୍ଡରୁ ମୁଣ୍ଡେଇଲା, ଡଙ୍କରୁ ବଙ୍କେଇବା ବଙ୍କେଇଲା, ମୁଣ୍ଡଯୁକ୍ତ ଆ ମୁଣ୍ଡା, ମୁଣ୍ଡଯୁକ୍ତ ଏ ମୁଣ୍ଡେ, ମୁଣ୍ଡଯୁକ୍ତ ଅ ମୁଣ୍ଡ, ଏମିତି ଲେଖିପାରିବା ନାମଧାତୁ କ୍ରିୟାପଦ। ଆଗ ଆଗେଇବା, ଆଗେଇଲା, ଆଗଉଛି, ଆଗେଇ ଅଗାଉନି। ଡଙ୍କ ଡଙ୍କେଇବା, ଡଙ୍କେଇଛି, ଡଙ୍କଉଛି, ଡଙ୍କାଇବ। ବଙ୍କା ବଙ୍କେଇଲା, ବଙ୍କେଇଛି, ବଙ୍କଉଛି। ହାତ ହାତେଇଲା, ହାତେଇଛି, ହାତଉଛି, ହାତେଇବଣି ଇତ୍ୟାଦି। ଏଗୁଡ଼ିକ ହେଲା ଶବ୍ଦଜ କ୍ରିୟା ବା ନାମଧାତୁ କ୍ରିୟା। ତାପରେ ହେଲା ପ୍ରେରଣାର୍ଥକ କ୍ରିୟା। ଯେଉଁ କ୍ରିୟା କର୍ତ୍ତା ଦ୍ୱାରା, କର୍ତ୍ତା ଅନ୍ୟ ଦ୍ୱାରା କାର୍ଯ୍ୟ ସାଧନ କରାଇ ନେଲେ ତାହାକୁ ପ୍ରେରଣାର୍ଥକ କ୍ରିୟା କହନ୍ତି। କର୍ତ୍ତା ଯାହା କରେ ତାହା ସାଧାରଣ କ୍ରିୟା। କର୍ତ୍ତା ଅନ୍ୟ ଦ୍ୱାରା ଯାହା କାର୍ଯ୍ୟ ସାଧନ କରେ ତାକୁ ପ୍ରେରଣାର୍ଥକ କ୍ରିୟା ବୋଲି କହନ୍ତି। ମୂଳ ଧାତୁରେ ଆ ଯୋଗ କରି ପ୍ରେରଣାର୍ଥକ କ୍ରିୟାପଦର ମୂଳ ରୂପକ ଗଠିତ ହେଇଥାଏ। ଯେମିତି ପଢ଼ ଯୁକ୍ତ ଆ ପଢ଼ା, ଉଠ ଯୁକ୍ତ ଆ ଉଠା। ସେମିତି ସାଧାରଣ ସରଳ କ୍ରିୟା ଆମେ ଦେଖିବା। ପଢ଼ୁଛି, ପଢ଼ଉଛି, ପଢ଼ାଉଛି, ପଢ଼େଇବ। ଉଠିବ, ଉଠାଇବ, ଉଠାଇଥିଲା। ଦେଖିଲା, ଦେଖାଇବ, ଦେଖାଇଲା। ଶୁଣନ୍ତୁ, ଶୁଣାନ୍ତୁ, ଶୁଣେଇବେ। ତେଣୁ ଯେଉଁ କ୍ରିୟା ଦ୍ୱାରା କର୍ତ୍ତା ଅନ୍ୟ କାହା ମାଧ୍ୟମରେ କିଛି କରାଇବାର ବୁଝାଯାଏ, ତାହାକୁ ପ୍ରେରଣାର୍ଥକ କ୍ରିୟାପଦ ବୋଲି କୁହାଯାଏ। କ୍ରିୟାପଦର ବ୍ୟବହାରିକ ପ୍ରକାରଭେଦ ଜାଣିବା। ବାକ୍ୟରେ କ୍ରିୟାର ଉପସ୍ଥିତି, ଅର୍ଥ ପ୍ରତିପାଦନ, ବ୍ୟବହାର, କାଳ, ଉଦ୍ଦେଶ୍ୟକୁ ନେଇ ଆମେ ଓଡ଼ିଆରେ କ୍ରିୟାପଦକୁ ଆଉ କେତୋଟି ବିଭାଗରେ ବିଭକ୍ତ କରିଥାନ୍ତି। ସେଗୁଡ଼ିକ ହେଉଛି ସମାପିକା କ୍ରିୟା ଓ ଅସମାପିକା କ୍ରିୟା, ଯୌଗିକ କ୍ରିୟା, ମିଶ୍ର କ୍ରିୟା, ଅକର୍ମକ ସକର୍ମକ କ୍ରିୟା। ବର୍ତ୍ତମାନ ଆଜି ଜାଣିବା କେବଳ ସମାପିକା କ୍ରିୟା ଓ ଅସମାପିକା କ୍ରିୟା। ସମାପିକା କ୍ରିୟା କାହାକୁ କୁହାଯାଏ ନା, ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟର ସମାପ୍ତି ବୁଝାପଡ଼େ ବା ବାକ୍ୟ ଶେଷ ହୁଏ, ତାହାକୁ ସମାପିକା କ୍ରିୟା ବୋଲି କୁହାଯାଏ। ତାହେଲେ ଅସମାପିକା କ୍ରିୟା କାହାକୁ କହିବା? ଯେଉଁ ପଦ ଦ୍ୱାରା ବାକ୍ୟର ସମାପ୍ତି ନ ଘଟି ଅସମାପ୍ତ ବୁଝାପଡ଼େ, ତାହାକୁ ଅସମାପିକା କ୍ରିୟା ବୋଲି କହିବା। ଯେମିତି ଖାଇ ଖାଇ, ଆସୁ ଆସୁ, ଯାଉ ଯାଉ ଅସମାପିକା ନାମଧାତୁମୂଳକ କ୍ରିୟା। ଗୋଡ଼େଇ ଗୋଡ଼େଇ, ମୁଣ୍ଡେଇ ମୁଣ୍ଡେଇ ହେଲା, କହି କହି, କୁହନ୍ତେ, ଜାଣନ୍ତେ ସମାପିକା କ୍ରିୟା। ପଢ଼ିଲା, ଖେଳିବ, ଆସୁଛି, ଯାଇଥିଲା, ନେଇଥାନ୍ତା, ନିଅ, ଉଠିଲ, ଗଲ, ଫେରିଲେ, ଯାଇ ଗଲେ ଇତ୍ୟାଦି। ନାମଧାତୁମୂଳକ ସମାପିକା: ଗୋଡ଼େଇଲା, ଲଟେଇଛି, ହାତେଇବ, ବଙ୍କେଇଥାନ୍ତା, ପେଟେଇଲାଣି, ମୁଣ୍ଡାଉଛି ଇତ୍ୟାଦି। ତେଣୁ ଆଜି ସମାପିକା ଅସମାପିକା କ୍ରିୟାପଦ ପଢ଼ିବା। ଧନ୍ୟବାଦ।